ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଯେ ଯାର ଘରେ ସେଫ୍ରେ ଥିବେ, ଖୁସିରେ ଥିବେ। ଆମେ ବି ସେଫ୍ ଅଛୁଁ, ଭଲ୍ ଅଛୁଁ ସମସ୍ତେ। ଆଉ ମୁଇଁ ଆଉ ଜଜ ଏଇଟା ଯାଉଛୁଁ ବିହାଘର। କେନ୍କି ଯାଉଛୁଁ, କାଣା ଯାଉଛୁଁ, ଆପଣମାନେ ପହଞ୍ଚିଲା ପରେ ଜାଣବେ। ଆଉ କାର୍ ବିହାଘର ଯାଉଛୁଁ, ଏଇଟା ଗୋଟେ ମୋର୍ ଭଉଣୀଟେ ହେବା, ବିହାଘର ଯାଉଛୁଁ। କିନ୍ତୁ ମୋତେ ପରମିସନ୍ ନାଇଁନ ଯେ ବିହା ସବୁ ଦେଖାବାର୍ ଲାଗି, ଆଉ ଭଲ୍ ବି ନାଇଁ ଲାଗେ ଯଦି ସେମାନେ ନାଇଁ ଚାହିଁବାର୍ ତ ମୁଇଁ କେନ୍ତି ହେଲେ ଦେଖାମି। କିନ୍ତୁ ମୁଇଁ ସେନର୍ ସେ ମନ୍ଦିର ଯେ ଏଇଟା ଗୋଟେ ମନ୍ଦିରରେ ହଉଛି, ଆଉ ସେ ମନ୍ଦିରରେ ଯାହା ଯେମିତି ତାମାନେ ମୁଇଁ କିନେ ହେବା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି ଆଉ ଦେଖାମି। ଆଉ ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଆମର ଆର୍ୟାନ ଜନ୍ମଗ୍ରହଣ କରିଥିଲା, ଆଉ ଆର୍ୟାନର ଜନ୍ମଦିନ ହେଉଛି ଆଜି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ମୋର୍ ଆର୍ୟାନକେ ଆଶୀର୍ବାଦ ଟିକେ ଦେବେ, ମୋର୍ ଆର୍ୟାନକେ ଟିକେ ତାମାନେ ଭଲ ପାଇବାର ଦେବେ, ତାକେ ୱିଶ୍ କରିଦେବେ ସମସ୍ତେ। ଆମେ ଆଜି ଆର୍ ତାର୍ ବାର୍ଥଡେ ପାଳନ ନାଇଁ କରବାର୍କେ, କିନ୍ତୁ ମନ୍ଦିର ଯାଉଛୁଁ ତ ଯାହା ବି ହଉ ଠିକ୍ ହେଲା, ମନ୍ଦିରରେ ଦର୍ଶନ କରିନେବା ମୋର୍ ଛୁଆ, ମୁଣ୍ଡିଆଟେ ମାରିଦେବା ଠାକୁରଙ୍କୁ ଭାବିଲି ମୁଇଁ। ଆଉ କ୍ରିସ୍ର ଏଇ ସବୁ ଅବସ୍ଥା ପରେ ମୁଇଁ ଯେତେବେଳେ ସେକେଣ୍ଡ ଛୁଆ ନାଇଁ କରେ ବୋଲିଥିଲି, ଫିର୍ ଆର୍ୟାନ ଆମର୍ ଜୀବନକେ ଆଇଲା, ଖୁସିର ପସରା ଆଣିକିରି ଆଇଥିଲା ମୋର୍ ଆର୍ୟାନ। ସମସ୍ତେ ମୋର୍ ମା, ବାପା, ଶାଶୁ, ଶ୍ୱଶୁର, ହଜବେଣ୍ଡ, ଆମର୍ ଫ୍ୟାମିଲିର ଅଲ୍ ମେମ୍ବର ସମସ୍ତେ ଖୁସି ହେଇଯାଇଥିଲେ। ଭଗବାନ ମନ ଜାଣିକିନା ମୋତେ ଛୁଆଟେ ଦେଇଥିଲେ। ମୋର୍ ଆର୍ୟାନ ଏବେ ଟୁପୁର ଟୁପୁର କଥା କହୁଛେ, ତ ସେଥିରେ ଆମେ ବହୁତ ଖୁସି ହେଇଯାଇସୁଁ ଫ୍ରେଣ୍ଡ। ଆପଣମାନେ ତ ଜାଣିଛନ୍, କ୍ରିସ୍ 10 ଇୟର୍ସ ହେଲାନ, ଆଜି ପର୍ଯ୍ୟନ୍ତ ମୋତେ ମା ବୋଲିକିରି ନୁହେଁ ଡାକେ ତାଲି, କିଛି ବି କହେ ନାହିଁ, କିଛି ଜାଣେ ନାହିଁ। କିନ୍ତୁ ମୋର୍ ଆର୍ୟାନ ଯେତେବେଳେ ମମି ମମି କହିକିରି ମୋତେ ଡାକିଦେସି, ଆପଣ ବୁଝି ନାଇଁ ପାରନ୍, ମୋର୍ ଆଖିରୁ ପୁରା ଲୁହ ବାହାରି ପଡ଼୍ସି, ମୋତେ ବହୁତ ଖୁସି ଲାଗ୍ସି। କେତେ ଯେ ତାମାନେ କଷ୍ଟ ଭିତରେ ବି, ଏତ୍କି ସବୁ ଟେନସନ୍ ଭିତରେ, ଏତେ ସବୁ ଭିତରେ ତାମାନେ ଯେତେବେଳେ ଆର୍ୟାନର ମୁହଁରୁ ମୁଇଁ ମାନେ ଯେନ୍ ସେ କହିସି ମିଠା ମିଠା କଥା, ମାନେ ଛୋଟ ଛୁଆମାନେ ଫାଷ୍ଟ ଫାଷ୍ଟ କହିଲେ କେମିତି କହୁଥିସନ୍, ସେ ଲାଡ଼ି ଲାଡ଼ି କଥା ମାନେ ଶୁଣିକିନା ମୋର୍ ଦିଲ୍ ପୁରା ଖୁସ୍ ହେଇଯାଏସି। ମୋତେ ମୋର୍ ଜୀବନର ସବୁ କିଛି ମିଳିଯାଇଛେ ଭଳିଆ ଲାଗ୍ସି। ତ ଚାଲୁନ୍ ଯିମା, ଆଉ ମୁଇଁ ଆପଣମାନଙ୍କୁ ସେନେ କାଣା ହଉଛି କାଣା ନାଇଁ ଯେ ଦେଖାମି, ଆଉ ଆର୍ୟାନକେ ଟିକେ ସମସ୍ତେ ୱିଶ୍ କରିଦେବେ। ଆଉ ଏଇଟା ନା ପାହାଡ଼ିଆ ଅଞ୍ଚଳ କହୁଥିଲେ କି ଏନେ ଡ୍ରାଇଭର ଆଜ୍ଞା କହୁଥିଲେ କି ଆଉ ଏଇନେ ପରେ ହାତୀ ବହୁତଟେ ଆସିଛନ୍ ବୋଲିକିନା। ଆଉ କାଲି ପରେ ସତିକି ଆମେ ଯେନ୍ ଦିନ ଯାଇଛୁଁ ତାର୍ ଆଘର ଦିନ, ତାମାନେ କାଲି ହେଥିଲାଗି କହୁଛେ, ତାରେ ଇନେ ଜଣକୁ ତାମାନେ ହାତୀ ମାରି ବି ଦେଇଛେ, ଆଉ ବହୁତଟେ ହାତୀ ଆସିଛନ୍ କହୁଥିଲେ। ଆଉ ଜଙ୍ଗଲ ଏରିଆଟା, ଜଙ୍ଗଲ ତଳେ ତଳେ ନ ହେଇଟା ଯିବାକେ ପଡ଼ୁଛେ। ଆଉ କେନ୍କେ ଯାଉଛୁଁ ଯେ ଆପଣମାନେ ସାୟଦ ଯେନ୍ମାନେ ଇଆଡ଼ର ହେଇଥିବେ ତ ରୋଡ଼ ଦେଖିକିନା ବି ଜାଣିପାରୁ। ଫ୍ରେଣ୍ଡ, ଗୋଟେ ଭାଇଟେ କି ଭଉଣୀଟେ ମୋତେ ବାରମ୍ବାର ରିକ୍ୱେଷ୍ଟ କରିଛନ୍, ଦୁଇ ତିନିଟା ଭିଡ଼ିଓରେ ହେଲାନ ମୋତେ କମେଣ୍ଟ କରିକିନା କହିଛନ୍। ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ଭୁଟୁଲ ଆଣ୍ଡ ଚଣ୍ଟି କ୍ୟୁଟ୍ ଭ୍ଲଗ୍। ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ ବି ଟିକେ ଯିବେ, ମୋତେ ଯେନ୍ତା ତାମାନେ ମୋର୍ ଭିଡ଼ିଓମାନଙ୍କୁ ଯେନ୍ତା ଟିକେ ଦେଖୁଛନ୍, ତାଙ୍କର ଭିଡ଼ିଓକେ ବି ଦେଖିବେ। ଆଉ ଦେଖୁନ୍, ଆମେ ପହଞ୍ଚି ପାରିଲୁନ। ଆପଣମାନେ ଦେଖିକିନା ଜାଣିପାରୁଥିବେ ଯେ କେନ୍କେ ଆସିଛୁଁ ଆର୍ କେନ୍ ମନ୍ଦିରକେ ଆସିଛୁଁ। ତ ଇଟା ଥିଲା ଆପଣମାନଙ୍କ ଲାଗି ସରପ୍ରାଇଜ୍। ଦେଖିଲେ, ଆମେ ଆସିଛୁଁ ଶ୍ରୀ ଶ୍ରୀ ଯୋଗେଶ୍ୱର ରାୟ ବାବାଙ୍କର, ଯୋଗେଶ୍ୱର ବାବାଙ୍କର ପୀଠକେ। ଆଉ ବହୁତ ବଢ଼ିଆ ମନ୍ଦିରଟେ, ଏତେ ବଢ଼ିଆ ଲାଗଲା ମୋତେ, ବଢ଼ିଆ ଲାଗଲା ନା ମାନେ ବହୁତ ହି ବଢ଼ିଆ ଲାଗଲା। ବହୁତ ତାମାନେ କିନି ସଫାସୁତୁରା ବି ଥିଲା। ଆଉ ସେନର୍ ନା ସବୁ ଜାଗା ମାନେ ତାମାନେ କିନି ବହୁତ ତାଙ୍କର ଯେନ୍ ମ୍ୟାନେଜମେଣ୍ଟଟା, ମାନେ ଯେନ୍ ଜାଗାରେ ଯେନ୍ଟା ହେବାର୍ କଥା, ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣମାନେ ବି ଆସିବେ କେବେ କେବେ ଏଇ ମନ୍ଦିରକେ ବେଲେ ବଢ଼ିଆ ଲାଗ୍ବା। ଏଇ ମନ୍ଦିରଟା ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ପ୍ଲିଜ୍ କେନ୍ ମାନେ ଇନର୍ ଇନେ କେନ୍ ମାନେ ଅଛନ୍ ଯେ ପ୍ଲିଜ୍ ମୋତେ ଜଣାବେ। ଆଉ ଆମେ ଇନକେ ଯେନ୍ ଆସିଛୁଁ, ଇ ଜାଗାର କେନ୍ କେନ୍ ମାନେ ଭିଡ଼ିଓ ଯଦି ଦେଖସନ୍ ବେଲେ ସେ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, କମେଣ୍ଟ କରିକିନା ଜଣାବେ। ତ ଚାଲୁନ୍, ଆମେ ମନ୍ଦିର ବୁଲି ବୁଲି ଦେଖମା। ଟିକେ ରହୁଛେ, କିଏ ଦିଶିଗଲେ କିଛି ନାଇଁ ହୁଏ ତ ଡାଇରେକ୍ଟ ନାଇଁ। ଭଲ ଲାଗୁଛେ, ଫ୍ରି ଲାଗୁଛେ ମନ୍ଦିରଟା ନା। ଚାଲ ଚାଲ, ଟେକି।
Hello everyone, good morning. ଆମେ ଏଇଟା ଯୋଗୀସୁଡ୍ଡା ଯୋଗେଶ୍ୱର ଧାମକେ ଆସିଛୁ। ଇନେ ଗୋଟେ ଆମର ଭଉଣୀର ମ୍ୟାରେଜ୍ ଆଜି ଅଛି। ଆଉ ଠାକୁର ବି ଦର୍ଶନ ହେଇଗଲା, ଯାହା ବି ହଉ ଆଜି ସୋମବାରଟା ଆଉ ତାର ମ୍ୟାରେଜ୍ ଅଛେ। ତ ଚାଲୁନ୍, ଆଗକେ ଯାହା ଯେତ୍କି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକିନା ଥାଉନ୍। ଆଉ ବହୁତ ବଢ଼ିଆ ଜାଗାଟେ ହେଇଛେ, ପୁରା ବହୁତ ପୁରା ଏତେ ଶାନ୍ତ ଲାଗୁଛେ ଆଉ ସବୁଆଡ଼େ ପୁରା ଫ୍ରି ଜାଗା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି କେବେ କେବେ ଆସୁନ୍, ବୁଲି ବୁଲା କେନ୍ ଯିବେ। ଆଉ କିଏ କିଏ ଅଛନ୍ ଇ ସାଇଡ଼୍ରେ, କାର କାର ଘର ଆଉ କିଏ କିଏ ଯେ ସମସ୍ତେ କମେଣ୍ଟ କରିକିନା ଜଣାବେ। ସି ହେଇଯାଉଛି ହାଡ଼ ଗୋଲ ବୋଲେ ପୁରା ପିଟମି। ବଢ଼ିଆ ହେଇଛେ ନାଇଁ ନାନୀ? ପୁରା ଫ୍ରି ଲାଗୁଛି ଆଉ ସଫା ସୁତରା ବି ଅଛି, ମଇଳା ନାଇଁନ। ଆମର ସେ ଯେନ୍ତା ସେ କାଣା କିନ ସୁବେନ ମେରୁରେ ଯେନ୍ତା ଫ୍ରି ଜାଗା ଅଛେ, ଇନେ ବି ଗୋଟେ ଅଛି। ହଁ, ଅଛି ଜାଗା ମାନେ।
ମମ୍ମି।
ତୁ ଚାଲ, ତୁଇ ଭଞ୍ଜାର ସାଙ୍ଗେ ସାଙ୍ଗ ହେବୁ, ଯା। ଚାଲ।
ମମ୍ମି।
ଛେକି ହେଇଯାଉଛୁ। ହୁଁ। ହୁଁ।
ହୁଁ।
ଫ୍ରେଣ୍ଡସ୍, ଇଟା ହଉଛେ ଗୋଟେ ସ୍କୁଲ। ଆପଣମାନେ ଗେଟ୍ ଦେଖିକିନା ପାର୍କ ବୋଲି ନାଇଁ ଭାବବେ। ଏଇଟା ହଉଛେ ଯୋଗୀସଡ୍ଡାର ହରିହର ଉଚ୍ଚ ବିଦ୍ୟାଳୟ, ଯାର କି 2017ରେ ଗୋଲ୍ଡେନ୍ ଜୁବଲି ବି ତାମାନେ ଯାଇ ସାରିଲାନ, ଯେ କି ତାର ଗୋଲ୍ଡେନ୍ ଜୁବଲି ବି ତାମାନେ ପାଳନ କରି ସାରିଲାନ। ଆଉ ଏଇଟା ତ ସ୍କୁଲ କୁହା ନାଇଁ ଯାଇପାରେ, ଗୋଟେ ପାର୍କ ହିଁ କୁହାଯାଇ ପାରବା। ଇନକେ କାଣା ହେଲା ଯେ ଛୁଆମାନଙ୍କୁ ପଢ଼ିବା ଲାଗି ଇଚ୍ଛା ନାଇଁ ଲାଗେ କହୁନ୍? ସ୍କୁଲ ମାନେ ଦେଖିବେ କେନ୍ତା ଅବସ୍ଥାରେ ଗୋଟେ ଗୋଟେ ସ୍କୁଲ ପଡ଼ିଥିସି। ମୁଇଁ କୌଣସି ସ୍କୁଲକେ ନିନ୍ଦା ନାଇଁ କରବା, କିନ୍ତୁ ବହୁତ ଜାଗାରେ ସ୍କୁଲ ମାନେ କେତେ ଖରାପ ଇଏରେ ପଡ଼ିଥିସି, କେନେ ବାଉଣ୍ଡ୍ରିଟେ ବି ନାଇଁ ଯେ ଛୁଆମାନେ ହେନ୍ତି ପଢ଼ୁଛନ୍, କେନେ ସ୍କୁଲ ଘରଟେ ତିଆରି ନାଇଁ। କିନ୍ତୁ ଇ ସ୍କୁଲକେ ଦେଖିଲା ପରେ ମୋତେ ଲାଗୁଛେ ଆକ୍ଚୁଆଲି ଗୋଟେ ସ୍କୁଲ ଏମିତି ହେବାର୍ କଥା, ଯାର୍ ଦ୍ୱାରା କି ସେନ୍କେ ଛୁଆମାନଙ୍କୁ ପଢ଼ିଯିବାର୍ ଲାଗି ଆଗ୍ରହ ଲାଗ୍ବା। ଆଉ ଇନର୍ ଇ ଯେନ୍ ସ୍କୁଲର ଟିଚର୍ ମାନେ ବି ଏତ୍କି ସେତ୍କି କରି ପ୍ରିନ୍ସିପାଲ୍ ଥିବେ ବୋଲିକରି ସେ ସ୍କୁଲଟା ଏତ୍କି ସଫାସୁତୁରା ଆଉ ଏତ୍କି ସୁନ୍ଦର ଅଛେ। ଆଉ ସେ ପାଖ ଆଖ ଅଞ୍ଚଳର ତାମାନେ ଲୋକମାନେ ଧ୍ୟାନ ବି ଦଉଥିବେ ଭଳିଆ ମୋତେ ଲାଗୁଛି। ସମସ୍ତେ ଯଦି ଏନ୍ତା ଟାଇପ୍ର ତାମାନେ ସ୍କୁଲ ସବୁ ଜାଗାରେ ହେଇଯାତା ଆଉ ସମସ୍ତେ ଯଦି ଏତ୍କି ଧ୍ୟାନ ଦେତେ ସ୍କୁଲମାନଙ୍କୁ, ତ ତାହେଲେ ଆଜିକା ଡେଟ୍ରେ ଷ୍ଟୁଡ଼େଣ୍ଟମାନଙ୍କର ଲାଇଫ୍ଟା ବହୁତ ଚେଞ୍ଜ ହେଇଯାଇତା। ବହୁତ ସୁନ୍ଦର ଜାଗାଟେ, ମୋତେ ତ ବହୁତ ଖୁସି ଲାଗିଥିଲା ଦେଖିକିନା ଆଉ ଆମେ ସମସ୍ତେ ଦେଖି ବି ଯାଇଥିଲୁ। ତାପରେ ଆମେ ଖାନା ପିନା କରିଥିନୁ ଆଉ ତାପରେ ମୁଇଁ କିଛି ଭିଡ଼ିଓ ନାଇଁ ନେଇନ। ତାପରେ ଆମେ ବିହା ଦେଖବାର୍ ଲାଗି ପଳାଲୁ, ତ ସେନେ ତ ମୋତେ ମନା ଥିଲା, ତ ମୁଇଁ ଭିଡ଼ିଓ ନାଇଁ କରିନ। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗଲା ଫ୍ରେଣ୍ଡ, ଗୋଟେ ଲାଇକ୍ କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ଯଦି ଭଲ ଲାଗବା ତ ଆଉ ଟିକେ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର୍ ଛୁଆର ଜୀବନକେ ଚେଞ୍ଜ କରିଦେବା। ତ ରଖୁଛେଁ, ବାଏ ବାଏ, ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।